ଧୀରେ ସାମ୍ନାକୁ ଆସୁଛି 5ଟି ରୂପାନ୍ତରୀକରଣର ଅସଲ ଚିତ୍ର। ନବଜାତ ଶିଶୁଟି ଶୋଇଥିଲା, ଛାତରୁ ଖସିଲା ଚାରିଖଣ୍ଡ ସିଲିଂ। ଭାଗ୍ୟ ଭଲ ହାତ ଦେଖାଇଦେଲେ ମା, ନହେଲେ ହରାଇଥାନ୍ତେ ସନ୍ତାନ। 5Tରେ କି ରୂପାନ୍ତରୀକରଣ କଲେ ନା ମୃତ୍ୟୁର ଜାଲ ବିଛାଇଦେଲେ? ଯଦି ମା ଜଣକ ନିଦରେ ଶୋଇପଡ଼ିଥାନ୍ତେ ତେବେ କଣ ଘଟିଥାନ୍ତା ଭାବିଲେ ଲୋମ ଟାଙ୍କୁରି ଉଠୁଛି। 5ଟି ଅଧିନରେ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଆଜି ଗୋଟିଏ ନବଜାତ ଶିଶୁର ଜୀବନ ଚାଲିଯାଇଥାନ୍ତା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ପ୍ରସୂତି ଓ ଶିଶୁ ଯତ୍ନ ୱାର୍ଡର ଛାତରୁ ସିଲିଂ ଖସି ପଡ଼ିଲା। ଭାଗ୍ୟ ଭଲ ମା ଜଣକ ହାତ ଦେଖାଇଦେଲେ, ନହେଲେ ସିଧା ଆସି ନବଜାତ ଶିଶୁର ଛାତିରେ ପଡ଼ିଥାନ୍ତା। ସରକାରୀ ଟଙ୍କାରେ 5ଟି ରୂପାନ୍ତରୀକରଣର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ନବଜାତ ଶିଶୁର ପରିବାର ଲୋକେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଛାତରୁ ଖସିଥିବା ଏହି ଚାରିଖଣ୍ଡ ଓଜନିଆ ପ୍ଲାଏବୋର୍ଡ ଉପରେ ଟିକେ ନଜର ପକାନ୍ତୁ। ନବଜାତ ଶିଶୁଟି ଉପରେ ପଡ଼ିଥିଲେ ତାର ଅବସ୍ଥା କଣ ହୋଇଥାନ୍ତା ଭାବିପାରୁଛନ୍ତି? ଇଏ ହେଉଛନ୍ତି ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ବସନ୍ତ ସାହୁଙ୍କ ପତ୍ନୀ ପୁଷ୍ପାଞ୍ଜଳି ସାହୁ। ଗତକାଲି ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ପରିବାର ଲୋକେ ଗତକାଲିର କଥା ମନେ ପକେଇ ଭାବବିହ୍ୱଳ ହୋଇପଡୁଛନ୍ତି।
ଝିଅର ପୁଅଟେ ହେଇଥିଲା। ମୁଁ ମେଡ଼ିକାଲରେ ସେ ବେଡ଼୍ରେ ଶୋଇଥିଲୁ। 4ଟା ରାତିରେ, 5ଟା ରାତିରେ, 5ଟା ରାତି ହେବ, ପିଲାକୁ ଖୁଆଇଲେ, ଶୋଇଛି ପୁଅ। ମୁଁ ବସିଥିଲି ଚୌକି ଉପରେ। ହଠାତ୍ କିନା ଭଡ଼ ଭଡ଼ ହେଇକି ଉପରକୁ ଖସିଲା। ଖସିଲା ବେଳକୁ ମୋ ଝିଅ ଏମିତି ପୁରା ହାତ ଦେଇଦେଲା ଯେ ସେ ସାଲାଇନ୍ ଛିଣ୍ଡିଗଲା, ପୁରା ସାଲାଇନ୍ ଛିଣ୍ଡିଗଲା। ପୁଅ, ମୁଁ ପୁଅ ପୁଅ ହେଉଛି, ଇଏ ଜ୍ୱାଇଁ ଉଠିକିରି ସିଏ ଭାବିଲେ ପୁଅ ବୋଧେ ତଳେ ପଡ଼ିଗଲା। ଦେଖିଲା ବେଳକୁ ତଳେ ନାହାନ୍ତି। ମୁଁ ସେଇଠୁ ଧଡ଼ପଡ଼ରେ ଉଠେଇକିରି ପୁଅକୁ ନେଇକି ଆଇଲି ବାହାରକୁ, ସାଙ୍ଗେ ସାଙ୍ଗେ ପଳେଇ ଆଇଛି। ଆଉ ସିଏ ଆଉ ନଥାନ୍ତା ତ ଆଉ କହିବାକୁ ଅଛି କ'ଣ ହେଇଥାନ୍ତା ବୋଲେ ଆଉ ନାହିଁ। ଚାରି ଖଣ୍ଡ, ତିନି ଖଣ୍ଡ ଉପରେ ପୁରା ଚାରି ଖଣ୍ଡ ଯାକ ପଡ଼ିଛି। ନାଇଁ, ତିନି ଖଣ୍ଡ ପଡ଼ିଛି, ଖଣ୍ଡେ ଲାଖିକି ଥିଲା। ଜ୍ୱାଇଁ ଯାଇକିରି ଉପରକୁ ଯାଇକିରି ନେଇକି ଆଇଲେ।
ମୋ ମିସେସ୍ର ମାନେ କାଲି ଡେଲିଭରି ଥିଲା। କାଲି ସିଜରିଂ ହେଇକି ଗୋଟେ ପୁଅ ହେଇଛି। ଆମେ ରାତି ଆଜି ସକାଳ ଭୋର 5ଟାରେ ତାଙ୍କର ମାନେ ଜଷ୍ଟ ମୁଁ ଆଖି 4ଟା 4:30 ପର୍ଯ୍ୟନ୍ତ ମୁଁ ଜଗିକି ଥିଲି। ଜଷ୍ଟ ଆଖି ପଡ଼ିଯାଇଛି, ମୁଁ ଆସିକି ଏପଟେ ସାଇଡ଼୍ରେ ଚେୟାର ଉପରେ ବସିଥିଲି। ଯେତେବେଳେ ଚିଲେଇଲେ, ମୁଁ କ'ଣ ହେଲା କ'ଣ ହେଲା, ମୁଁ ଦୌଡ଼ିକି ଗଲା ଭିତରେ ଦେଖିଲା ବେଳକୁ ତଳେ, ମୁଁ ଭାବିଲି ତଳେ ପୁଅ ଖସିଯାଇଛି ଖଟରୁ। ଦେଖିଲା ବେଳକୁ ତଳେ ନାହିଁ, ବେଡ଼୍ ଉପରେ ସବୁତକ ତାଙ୍କର ପ୍ଲାଏ ଗୁଡ଼ାକ ଉପରକୁ ଖସିକି ପ୍ଲାଏ ତାଙ୍କ ଉପରେ ମାଡ଼ି ବସିଛି। ମାଡ଼ି ବସିଲା, ମୁଁ ତାକୁ ହଟେଇକି ମୋ ପୁଅକୁ ନେଇକି ଆସିଛି। ତାପରେ ଗୋଟିଏ ଲାଗିକି ଥିଲା, ତାକୁ ପରେ ମୁଁ କାଢ଼ିକି ପୁଣି ରଖିଲି ସାଇଡ଼୍ କରିକି। ଆଉ
ମୋତେ ଯେତେବେଳେ ଭୋର 5ଟାରୁ ଫୋନ୍ କଲେ, କହିଲେ ତମେ ତୁରନ୍ତ ଆସ। ମୁଁ କହିଲି କ'ଣ ହେଇଛି? ନା ବର୍ତ୍ତମାନ ସିଲିଂଟା ଖସି ପଡ଼ିଲା ପିଲା ଏବଂ ମା ଉପରେ। ମୁଁ କହିଲି କ'ଣ ହେଇଛି? ନା ସାଲାଇନ୍ ଛିଟକି ପଡ଼ିଛି ଆଉ ପେସେଣ୍ଟର ପେଟରୁ ବି ରକ୍ତ ବାହାରୁଛି। ମୁଁ କହିଲି ହଉ ହଉ। ନା ସବୁ ଡାକ୍ତର ଆଉ ନର୍ସ ସବୁ ଆସିକି ଆମକୁ ସିଫ୍ଟ ଅଲଗା ଜାଗାକୁ କଲେ, ଆଉ କିନ୍ତୁ ଟ୍ରିଟମେଣ୍ଟ ବି ଦେଖିଲେ, ସବୁ ଠିକ୍ଠାକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଏଇଆ ପ୍ରୋବ୍ଲେମ୍ ହେଇଛି ଆଉ ତୁମେ ଆସ, କ'ଣ ନା କ'ଣ କରିବା। ପେସେଣ୍ଟ ବହୁତ ସୁରକ୍ଷିତ, ସବୁ କିଛି ସୁରକ୍ଷିତ, କିନ୍ତୁ ଏଇ ସିଲିଂ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି ସେଇ ହିଁ ହେଉଛି ପ୍ରୋବ୍ଲେମ୍, ଆଉ ନହେଲେ କିଛି ଅସୁବିଧା ନାହିଁ।
ଟିକେ ଭାବିଲେ, ପୂର୍ବ ସରକାରରେ 5ଟି ଅଧିନରେ ନିର୍ମାଣ ହୋଇଥିବା ହସ୍ପିଟାଲର ଅବସ୍ଥା ଯଦି ଏମିତି, ତେବେ ସ୍କୁଲଗୁଡ଼ିକ ଅବସ୍ଥା କେମିତି ହୋଇଥିବ? ଜନତାଙ୍କ ସ୍ୱାର୍ଥରେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଥିଲା ନା ଜନତାଙ୍କ ମୃତ୍ୟୁ ପାଇଁ ଜାଲ ବିଛାଯାଇଥିଲା? ଅଳ୍ପକେ ସିନା ମା ଛୁଆ ମରଣ ମୁହଁରୁ ବର୍ତ୍ତିଗଲେ, କିନ୍ତୁ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ହୁଏତ ଆଗାମୀ ଦିନରେ ଏଭଳି ଘଟଣା ଅନେକ ସ୍ଥାନରେ ଘଟିପାରେ। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।